ଶୁଦ୍ଧିକ୍ରିୟା_ସହାୟତା_ଯୋଗାଇ_ଦେଲା ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ପକ୍ଷରୁ ଦୁଇ ଦୁଇଟି ଅସହାୟ ପରିବାରକୁ ଶୁଦ୍ଧିକ୍ରିୟା_ସହାୟତା ଯୋଗାଇ ଦେଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ସହର ଉପକଣ୍ଠ ଧୋବାଡ଼ିଆ ଗାଁର ପପୁ ନାୟକଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର ସେ ମୁଖ୍ୟ ଥିବାବେଳେ ତାଙ୍କ ମୃତ୍ୟୁ ପରେ ସମଗ୍ର ପରିବାର ଅସହାୟ ପଡ଼ିଥିଲା। ଏନେଇ ଖବର ପାଇ ଲାଇଫ୍ ସେଭର୍ସ ଗୃପ ଟ୍ରଷ୍ଟ ପକ୍ଷରୁ ଆଜି ତାଙ୍କ ଏକାଦଶ କାର୍ଯ୍ୟ ପାଇଁ ଆବଶ୍ୟକ ଥିବା ସମସ୍ତ ରାସନ ସାମଗ୍ରୀ, ଲୁଗାପଟା ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ସେହିପରି ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଅଞ୍ଚଳର ଶ୍ରୀକାନ୍ତ ମାଝୀଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାର ମଧ୍ୟ ଶୁଦ୍ଧିକ୍ରିୟା_ସହାୟତା ପାଇଁ ଅଭିଯୋଗ କରିଥିଲେ। ଏନେଇ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ଏକ ଟିମ୍ ତୁରନ୍ତ ଆଜି ତାଙ୍କ ବିଧବା ପତ୍ନୀଙ୍କୁ ଆବଶ୍ୟକ ଥିବା ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ଏନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ବିଦ୍ୟାଧର ମହାନ୍ତ, ବବିତା ରାମ, କମଳ କୃଷ୍ଣ, ପ୍ରିୟବ୍ରତ ନାୟକ, ପ୍ରିୟଙ୍କା ରଣା, ଚନ୍ଦ୍ରସେନ ମହାନ୍ତ, ରଘୁନାଥ ମହାନ୍ତ, ମାନସ ରଞ୍ଜନ ଷଡ଼ଙ୍ଗୀ, ସଞ୍ଜୀବ କୁମାର ସାହୁ, ଦେବବ୍ରତ ପାଢ଼ୀ, ରମେଶ ମୁଣ୍ଡା, ରଜତ ବେହେରା, ପଦ୍ମିନ ବେହେରା ପ୍ରଭୃତି ଅନେକ ଯୁବ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏନେଇ ଗ୍ରାମବାସୀମାନେ ଟ୍ରଷ୍ଟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।